କଂଗ୍ରେସରେ ଡ୍ୟାମେଜ୍। କଂଗ୍ରେସରେ ବଡ଼ ଧରଣର ଗଡ଼ବଡ଼। କଂଗ୍ରେସର 8 ବିଧାୟକ ଛାଡ଼ିଲେ ଦଳ। ବିଜେପିରେ ମିଶିଲେ ଗୋଆ କଂଗ୍ରେସର 8 ବିଧାୟକ। ଗୋଟିଏ ପଟେ ନିଜର ମହାପଦଯାତ୍ରା ସହ ଭାରତ ଯୋଡ଼ ଅଭିଯାନ କରୁଛି କଂଗ୍ରେସ, ସେପଟେ ଦଳରେ ଏବେ ବି କନ୍ଦଳ ଜାରି ରହିଛି। ଗୁଲାମ ନବୀ ଆଜାଦଙ୍କ ଭଳି ବରିଷ୍ଠ ଏବଂ ପ୍ରମୁଖ ନେତା ଦଳରୁ ଅଲଗା ହେବା ପରେ ଏବେ ଗୋଆ କଂଗ୍ରେସରେ ବଡ଼ ଧରଣର କ୍ଷତି ହୋଇଛି। ଗୋଆରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି କଂଗ୍ରେସ କର୍ମୀମାନେ। ଗୋଆରେ ମୋଟ 11 ବିଧାୟକଙ୍କ ମଧ୍ୟରୁ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରକେ 8 ଜଣ ବିଧାୟକ ଦଳକୁ ବାଏ ବାଏ କହିଛନ୍ତି। ସୂଚନା ଅନୁସାରେ ଏହି 8 ବିଧାୟକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏହି ବିଧାୟକମାନେ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ, ବରିଷ୍ଠ ନେତା ମାଇକେଲ ଲୋବେ, ଦେଲିଲାହ ଲୋବେ, ରାଜେଶ ଫଲଦେଶାଇ, ରୋଡଲ୍ଫ ଫର୍ଣ୍ଣାଡିଜ, କେଦାର ନାଇକ, ଆଲେକ୍ସ ସିକୋର ଏବଂ ସଂକଳ୍ପ ଆମନକର। ଏହି ବିଧାୟକମାନେ ଆଜି ବିଜେପିରେ ଯୋଗଦେବାକୁ ବିଧାନସଭା ଅଭିମୁଖେ ଯାତ୍ରା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଆ ବିଧାନସଭା ଅଞ୍ଚଳରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୂର୍ବରୁ ମଧ୍ୟ ଏହି 8 ଜଣ ବିଧାୟକଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ଏହି 8 ବିଧାୟକଙ୍କ ଦଳ ବିରୋଧୀ ମନୋଭାବ ଖୁବ୍ ଚର୍ଚ୍ଚାରେ ଥିଲା। ସେପଟେ ଏହି ବିଧାୟକମାନେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ଗୋଆରେ ବିଜେପିର ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେଉଛି। ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନ କରି ଦଳର ପ୍ରଭାବକୁ ବଢ଼ାଇବାକୁ ଲାଗିଥିବା ବେଳେ ଦଳର ଅନ୍ତଃ କନ୍ଦଳକୁ କିନ୍ତୁ ରୋକିବାରେ ବିଫଳ ହୋଇଛନ୍ତି ଉଭୟ ସୋନିଆ ଓ ରାହୁଲ ଗାନ୍ଧୀ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।